ହେ ମୋହନ ମାଝୀ, ମୁଁ ଅନୁରୋଧ କରୁଛି, ତମେ ମହାନଦୀ କି ଟ୍ରିବ୍ୟୁନାଲ ଦେଖାଅନି। ଆମେ 9 ମାସ ଗଡ଼ିଲାଣି। ତଳେ 30,000 କୋଟି ଖର୍ଚ୍ଚ ହେବ, ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଓଡ଼ିଶା ଯୁବକମାନେ କାମରେ ଲାଗିଯିବେ, ଯୁବତୀମାନେ କାମରେ ଲାଗିଯିବେ। ଦ୍ୱିତୀୟ, ଆମ ଭୁବନେଶ୍ୱର ସମ୍ମାନ ପାଇଁ ମେଟ୍ରୋ ଚଲା କାମ ଆରମ୍ଭ କର। ଡକ୍ଟରେଟ୍ କରିଛନ୍ତି ସେ, ଅଗାଧ ପଣ୍ଡିତ ଏବଂ ପଣ୍ଡିତ ଜବାହରଲାଲ ତାଙ୍କୁ ଦାୟିତ୍ୱ ଦେଇଥିଲେ ଭାରତ ସମ୍ବିଧାନର ଚେୟାରମ୍ୟାନ୍। 380ଟା ପ୍ରସ୍ତାବକୁ ସ୍କ୍ରୁଟିନି କରି ଫାଇନାଲ ଆପ୍ରୁଭ୍ କରିଥିଲେ ନେହେରୁଙ୍କ ପାଖରେ ଡକ୍ଟର ଆମ୍ବେଦକର ଲ ମିନିଷ୍ଟର ଥିଲେ। ଆଦିବାସୀ ହରିଜନଙ୍କ ଉନ୍ନତି ପାଇଁ ଦାନ ତାଙ୍କର ଅତୁଳନୀୟ। ଆଜି ହେଉଛି ମହାଶିବ ବିଷୁବ ସଂକ୍ରାନ୍ତି। ଦେବାଦେବୀ ମନ୍ଦିରରେ ଓଡ଼ିଆମାନଙ୍କର ପୂଜା ହୁଏ। ନୂଆ ଓଡ଼ିଆ ବର୍ଷ ଆଜିଠୁ ଆରମ୍ଭ ହୁଏ। ଏଇ ପବିତ୍ର ଦିନରେ କିଏ ନିଆଁରେ ଚାଲନ୍ତି, କିଏ ନାନା ପ୍ରକାର ଖେଳ ଦେଖନ୍ତି, କିଏ ନାନା ପ୍ରକାର ପୂଜା କରନ୍ତି। ଆଜି ପବିତ୍ର ଦିନରେ ଯଜ୍ଞ ହୋମ ଚାରିଆଡ଼େ। ଆଜି ହେଉଛି ବୀର ହନୁମାନ, ନିସ୍ୱାର୍ଥପର ଦେବତାଙ୍କର ଜନ୍ମ। ଚାରିଆଡ଼େ ପୂଜା ଚାଲିଛି, ଚାରିଆଡ଼େ ଲୋକ ଖାଇବାକୁ ମାଗଣା ଦେଉଛନ୍ତି, ସରବତ ବାଣ୍ଟ। ମୁଁ ଆଜି ଆଠ ଜାଗା ସରବତ ବାଣ୍ଟି ସାରିଲାଣି ଭୁବନେଶ୍ୱର ଜଟଣୀ ଭିତରେ। ଫେର ଏଇନା ଯାଉଛି ଜଟଣୀ, ଗୋଟେ ଗୋଲେଇ ମାର୍କେଟ ଅଛି ଜଟଣୀ ସହର ଛାତି ଉପରେ। ଆଜି 10,000 ଲୋକ ପ୍ରସାଦ ଖାଇ, ମୁଁ ଗଲେ ଏଇନା ବଣ୍ଟା ହେବ। ଏବଂ ଗୋଟେ ହାଟ ବଜାର, ଗୋଟେ ହାଟ ମାର୍କେଟ ଅଛି, ସେଠି ଆଜି ଗରିବ ଲୋକଙ୍କୁ ଖାଦ୍ୟ ଦିଆଯିବ। ଗୋଟେ ମଉଲଗୁଡ଼ିଆ ଛକ ପାଖରେ ମହାବୀର ବଣ୍ଟାଯିବ, ଜଟଣୀ କଲେଜ ପାଖରେ ବଣ୍ଟାଯିବ, ଯାଆଁଳାରେ ବଣ୍ଟାଯିବ, ଆମର ମେଣ୍ଢାଶାଳରେ ବଣ୍ଟାଯିବ, ଆମର ଛତାବରେ ବଣ୍ଟାଯିବ, ସବୁ ମହାବୀରଙ୍କ ମନ୍ଦିରରେ। ମୁଁ ଯାଉଛି ଗୋଟେ ଗୋଟେ ଖାଦ୍ୟ ବାଣ୍ଟିବା ପାଇଁ, ଟାଇମ୍ ହେଇଗଲା। ତେଣୁ ହେ ଓଡ଼ିଶାବାସୀ, ଆସନ୍ତୁ, ନିସ୍ୱାର୍ଥପର ଦେବତା ହନୁମାନ ମହାବୀର ଜୟନ୍ତୀ ପାଳନ କରିବା, ମଦ ଛାଡ଼ିବା, ନିଶା ଛାଡ଼ିବା, ଗାଁର ମର୍ଯ୍ୟାଦା ରଖିବା, ମା ଭଉଣୀଙ୍କ ମର୍ଯ୍ୟାଦା ରଖିବା, ନିଜ ରାଜ୍ୟକୁ ନିଜେ ବଞ୍ଚେଇବା ଭଲ ହବ।
ସୁର ଭାଇ, ପଣା ପିଇଲେଣି ନା ନାଇଁ?
ହଁ, ମୁଁ ସାତ ଆଠ ଜାଗା ପିଲାଣି ଯୋଉଠି ଦେଇଛି।
ପଣା ନା ନର୍ମାଲ?
ନାଇଁ, ନର୍ମାଲ, ଭାଙ୍ଗ ଫାଙ୍ଗ ନାହିଁ। ଆମେ ଲେମ୍ବୁ ନାଣ୍ଡି ବଗଲି ପଣା ଦଉଛୁ, ଦହି। ହେ ଓଡ଼ିଶାବାସୀ, ଆସ। ହେ ମୋହନ ମାଝୀ, ମୁଁ ଅନୁରୋଧ କରୁଛି, ତମେ ମହାନଦୀ କି ଟ୍ରିବ୍ୟୁନାଲ ଦେଖାଅନି। ଆମେ 9 ମାସ ଗଡ଼ିଲାଣି। ତଳେ 30,000 କୋଟି ଖର୍ଚ୍ଚ ହେବ, ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଓଡ଼ିଶା ଯୁବକମାନେ କାମରେ ଲାଗିଯିବେ, ଯୁବତୀମାନେ କାମରେ ଲାଗିଯିବେ। ଦ୍ୱିତୀୟ, ଆମ ଭୁବନେଶ୍ୱର ସମ୍ମାନ ପାଇଁ ମେଟ୍ରୋ ଚଲା କାମ ଆରମ୍ଭ କର ଏବଂ ଜଟଣୀ ଖୋର୍ଦ୍ଧା ଦେଇ ଯେଉଁ ରିଙ୍ଗ ବନ୍ଧ, ସେ କାମ ଶୀଘ୍ର ଶୀଘ୍ର ଆରମ୍ଭ କର। ଥାର୍ଡ, ଜାମ୍ ହେଉଛି ଚନ୍ଦ୍ରଶେଖରପୁର ପଟିଆ ରୋଡ଼, ରାଜଭବନ ଠାରୁ ନବୀନ ପଟ୍ଟନାୟକ ଏଷ୍ଟିମେଟ୍ କରିଥିଲେ, ପାଣ୍ଡିଆନ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଫ୍ଲାଇଓଭର ଭୁବନେଶ୍ୱର ସମ୍ମାନ ପାଇଁ, ଲୋକ ଯିବା ଆସିବା କରିବା ପାଇଁ ସୁବିଧା ପାଇଁ, ଟ୍ରାଫିକ୍ ସୁବିଧା ପାଇଁ ତୁରନ୍ତ ଆରମ୍ଭ କର, ଭଲ ହେବ।